ଡିସିଜନ ନିଆଗଲା ସର୍ବସମ୍ମତିରେ और ଏଇ ଜିନିଷଟାକୁ ଆମେ 36 ଯୋଉ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯୋଉ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଆଉ ସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ। ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର, और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ସାଉଥ, ଆଜ୍ଞା ଶୁଣ, ସାଉଥ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେଇପାରିବେ।
ସାର୍, ଗୁରୁକୁଳ ନେଇକି କୌଣସି ଆଲୋଚନା ଚାଲିଛି କି ଆଜି?
ଆଜି ଥିଲା, କିନ୍ତୁ ମାନେ ପ୍ରାୟ ମିଟିଂ ସରିନାହିଁ, ତ 25 ତାରିଖରେ ବାକି ଏଜେଣ୍ଡା ଆଇଟମ୍ ଉପରେ ବି। ଚନ୍ଦନ ଯାତ୍ରାରେ ଭକ୍ତମାନଙ୍କର ସବୁ ଆରେଞ୍ଜମେଣ୍ଟ କରାହେଉଛି, ସେମାନେ ସାମିଲ ବି ହେବେ और କିନ୍ତୁ କୋଭିଡର ଏକ୍ଜାକ୍ଟଲି କ'ଣ ପ୍ରୋଟୋକଲ୍ ଆମେ ନିର୍ଦ୍ଧାରଣ କରିବୁ, ସେଟା ଆମେ ସର୍ଟଲି ଇସ୍ୟୁ କରିବୁ।
ସାର୍, ଆଉ ଗୋଟେ କଥା, ଆପଣ ତ ସବୁ କହିଲେ। ସାର୍, ମୁଖ୍ୟ ଜିନିଷ ଏତଦ୍ ବ୍ୟତୀତ ଅଲଗା କ'ଣ ଇସ୍ୟୁ ଉପରେ ଆଲୋଚନା ହେଲା?
ଆମର ସବୁ ପ୍ରକାରର ବଜେଟରୀ ଇସ୍ୟୁଜ ଉପରେ ଆଲୋଚନା କରାଗଲା, ଯେମିତି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ और ଭକ୍ତମାନଙ୍କର ସୁବିଧା ଅସୁବିଧା और ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ ହେଲା। ଅନ୍ୟ ଇସ୍ୟୁଜ ଉପରେ 25 ତାରିଖକୁ
ସାର୍, ସିକ୍ୟୁରିଟି ଉପରେ କିଛି ଆଲୋଚନା ହେଲା କି ସାର୍?